ଠାରେ ଶ୍ରୀ ଗଣେଶ ପୂଜାରେ ସବୁ ପୂଜା ମଣ୍ଡପରେ ପ୍ରସାଦର ବଣ୍ଟନ। ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରି ବିଭିନ୍ନ ଅନୁଷ୍ଠାନରେ ଗଣେଶ ପୂଜା କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସାହିରେ ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଗଣେଶ ମୂର୍ତ୍ତି ଓ ସୁନ୍ଦର ଆଲୋକମାଳ ଦେଖିବାକୁ ମିଳିଥିଲା। କିଏ କେତେ ଦିନ ଗଣେଶ ମୂର୍ତ୍ତିଙ୍କୁ ଆସ୍ଥାନରେ ରଖି ପୂଜା କରିବା ସହ ବିଭିନ୍ନ ଜାଗାରେ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶେରଗଡ଼ସ୍ଥିତ ଚାରିଛକ ନିକଟରେ ଥିବା ଯୁବଗୋଷ୍ଠୀ ଶ୍ରୀ ଶ୍ରୀ ଗଣେଶ ମୂର୍ତ୍ତିଙ୍କୁ ବିରାଜମାନ କରି ପୂଜାର୍ଚ୍ଚନା ସାଙ୍ଗ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ପୂଜା କମିଟି। ପୂଜାରେ କଂଗ୍ରେସର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ଆସିକାର ଦେବକାନ୍ତ ଶର୍ମା, ଶିବରାମ ପ୍ରଧାନ, କୁନା ବିଷୋୟୀ, ଚିତ୍ରସେନ ବେହେରା, ଦୀପକ ଭୂୟାଁ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।